ପ୍ରତ୍ୟାହାରକୁ ନେଇ ବାଣପୁର ତହସିଲ ଅଫିସ ଆଗରେ ଗଣଧାରଣା। ସୂଚନା ଅନୁସାରେ, ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତର କୋଲାଥଡିହି ଗ୍ରାମ ମୌଜା ଅଧୀନସ୍ଥ ଏକ ଜଙ୍ଗଲକୁ ସରକାରଙ୍କ ନିଲାମ ଚିଠି ନମ୍ବର 3172ରେ ନିଲାମ କରିଦିଆଯାଇଛି ଏବଂ ଏକ ମୁଗୁନି ପଥର ପାହାଡ଼କୁ ମଧ୍ୟ 5 ବର୍ଷ ପାଇଁ ନିଲାମ ଦିଆଯାଇଥିବା ଜଣାପଡ଼ିବା ପରେ ଗ୍ରାମବାସୀଙ୍କ ତରଫରୁ ଅସନ୍ତୋଷର ବାତାବରଣ ସୃଷ୍ଟି ହୋଇଥିଲା, ଯାହା ଆଜି ଗଣ ଆନ୍ଦୋଳନର ରୂପ ନେଇଛି। ବାଣପୁରରେ ସରକାର ଜମି ଓ ପଥର ମାଫିଆଙ୍କ ରାଜ ସହିତ ବେଆଇନ ଭାବେ ବୃକ୍ଷ କାଟିବା ଓ ଜଙ୍ଗଲ ନଷ୍ଟ ହେବା ସହିତ ବିଭିନ୍ନ ସମସ୍ୟା ଲାଗି ରହିଥିବା ଏବଂ ସରକାରଙ୍କ ଟାଳଟୁଳ ନୀତି ଯୋଗୁଁ ଆଖପାଖ ଗ୍ରାମର ବହୁତ ଲୋକ ନରେନ୍ଦ୍ରପୁର ପଞ୍ଚାୟତର କୋଲଥଡିହି, ତୋରସିଂ ପଞ୍ଚାୟତ ଆଙ୍କୁଲା ପଦର ସହିତ ଓଡ଼ଗାଁ ଏବଂ ବିଭିନ୍ନ ଗ୍ରାମରୁ ଶହ ଶହ ମହିଳା ଓ ପୁରୁଷ ମିଶି ହାତରେ ପ୍ଲାକାର୍ଡ ଧରି ଆନ୍ଦୋଳନ କରୁଥିବା ଦେଖିବାକୁ ମିଳିଛି। ଜଙ୍ଗଲ ସୁରକ୍ଷା ଆମର ଦାବି ସ୍ଲୋଗାନ ଦେଇ ସରକାରଙ୍କ ବିରୋଧ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବାଣପୁର ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ସରକାରୀ ଜଙ୍ଗଲ ଜମିକୁ ବେଆଇନ ଭାବେ ସରକାରୀ ବାବୁମାନଙ୍କ ସଲାସୁତୁରାରେ ଯଦି ଲୁଟି ନିଆଯାଏ, ତାହେଲେ ଆଗାମୀ ଦିନରେ ବଡ଼ ଧାରଣାର ରାଲି ସହିତ ରାଜରାସ୍ତାକୁ ଓହ୍ଲାଇବେ ଏବଂ ବିକ୍ଷୋଭ ପ୍ରଦର୍ଶନ ଜୋରଦାର କରାଯିବ ବୋଲି ଅଞ୍ଚଳବାସୀ ଗଣମାଧ୍ୟମକୁ ଜଣାଇଛନ୍ତି।
ମୋ ନାଁ ହେଉଛି ସତ୍ୟନାରାୟଣ ପାଲଟା ସିଂ। ଏଇ ଯେଉଁ କମିଟିର ମୁଁ ଜଣେ ସଦସ୍ୟ। ଆଉ ଧାରଣା ଦେବାର ଆଭିମୁଖ୍ୟ ହେଉଛି, ଏଇ ଯେଉଁ ଚତୁଃପାର୍ଶ୍ୱ ଯେଉଁ ଗାଁ ନରେନ୍ଦ୍ରପୁର, କୋଳଥଡ଼ି, ଓଡ଼ଗାଁ, ତୋରସିଂ ଏବଂ ଆଙ୍କୁଲାପଦର, ଏଇ ଚତୁଃପାର୍ଶ୍ୱ ପାଦଦେଶରେ, ପାହାଡ଼ର ପାଦଦେଶରେ ଏଇ ଗାଁ ଅବସ୍ଥିତ। ସେଇ ଦୃଷ୍ଟିରୁ ଏଠି ଅନେକ ଯାନିଯାତ୍ରା ହୁଏ। ମା ବନଦୁର୍ଗା ଅଛନ୍ତି ତଳେ, ସେଠି ମକର ଯାତ୍ରା ହୁଏ। ଉପରେ ଗିରିଗୋବର୍ଦ୍ଧନ ଠାକୁର। ନରେନ୍ଦ୍ରପୁର ଆଉ କୋଳଥଡ଼ିହର ଗୋଟେ ଐତିହ୍ୟ ପୀଠ। ଏ ପୂର୍ବପୁରୁଷମାନେ ଯେତେବେଳେ ବର୍ଷା ନ ହୁଏ, ସେଠିକି ଯାଆନ୍ତି ଏବଂ ମେଳା ମହୋତ୍ସବ କରିକି ଲକ୍ଷ ଲକ୍ଷ ଟଙ୍କା ଠାକୁରଙ୍କୁ ଆବାହନ କରିକି ସେ ବାବଦରେ ସେ ଆଣନ୍ତି। ଏ ଯେଉଁ ଚତୁଃପାର୍ଶ୍ୱରେ ପଞ୍ଚାୟତ office, high school, minor school, UP school, ସବୁ ସେବା ସମବାୟ ସମିତି, ବିଭିନ୍ନ ପ୍ରକାର ଅଫିସ ଅଛି। ବ୍ୟକ୍ତିଗତ ଘର ମଧ୍ୟ ଅନେକ ଲୋକଙ୍କର ଅଛି। ଏ ଯେଉଁ ଡିନାମାଇଟ୍ ଯେଉଁ ଫୁଟିବ, ଏଥିରେ ଯେଉଁ ବିସ୍ଫୋରଣ ହେବ, ଏଇଥିରେ ଯେଉଁ ପଥର ଖଣ୍ଡ ଉଡ଼ିକି ଯିବ, ପଥର ଖଣ୍ଡ ଉଡ଼ିଲେ ଆମେ ପିଲାଦିନେ ଆମେ ପାଠ ପଢ଼ିଲା ବେଳେ ଗୋଟେ ସ୍କୁଲ, ଭବାନୀ ସ୍କୁଲ, ସେଥିରେ ଭାଙ୍ଗି କୁଚୁକୁଚା ହେଇଯାଏ ପାହାଡ଼ରୁ ଯେତେବେଳେ ବ୍ଲାଷ୍ଟିଂ ହୁଏ। ସେ ଦୃଷ୍ଟିରୁ ଅନେକ ଲୋକ ଜୀବନ ଜୀବିକା ଉପରେ ନ୍ୟସ୍ତ କରନ୍ତି। ମେଣ୍ଢା, ଛେଳି, ଗାଈ, ଗୋରୁ ଏମାନେ ମଧ୍ୟ ସେଥିରେ ଚଳନ୍ତି ଓ ଗଛ ବୃଛ ଅନ୍ୟାନ୍ୟ ମାନେ ଯେଉଁ ସାଧାରଣ ଲୋକ ଯେ ଗ୍ୟାସ ଖଣ୍ଡେ ପାଉନି, ସିଏ ଆଣି ଡାଳି ଡୁଳା 2 ଖଣ୍ଡ ଆଣେ, ବାଉଁଶ 2 ଖଣ୍ଡ, କିଏ ବାଡ଼ ବୁଜିବା ପାଇଁ, ଚାଷ ଫସଲ କରିବା ପାଇଁ ବାଉଁଶ କଣ୍ଟା, ସେ ମୂଳି ଏଥିରୁ ଆଣିକି ସେ ଚଳନ୍ତି। ଏଠି ଯେଉଁ ପଲ୍ୟୁସନଟା ହେବ, ସେ ଚାଷ ଜମି ଏଠୁ 2 କିଲୋମିଟର ପର୍ଯ୍ୟନ୍ତ ବ୍ୟାସାର୍ଦ୍ଧରେ ସେ ଚାଷ ଜମିରେ ସେ ଡଷ୍ଟବିନ୍ ଉଡ଼ିବ। ପଲ୍ୟୁସନ ବୋର୍ଡ଼କୁ ବି ମଧ୍ୟ ଆମେ ଜଣେଇଛୁ, ତାଙ୍କୁ ସେ ତାଙ୍କ ଇଏଟା ଅର୍ଡ଼ର ନଦେବା ପାଇଁ ଓ ଜିଲ୍ଲାପାଳଙ୍କୁ ଜଣେଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛୁ, ମନ୍ତ୍ରୀଙ୍କୁ ଜଣେଇଛୁ ଓ ବିଧାୟକଙ୍କୁ ଜଣାଯାଇଛି। ତହସିଲଦାରଙ୍କୁ ଆଜି ଦାବି ଦେଲୁ।
ଜଣାଗଲା।
ହଁ, ଜଣାଇଦେଇଛୁ, ହଁ।
ସୈରାତ ବ୍ୟବସ୍ଥା ନଥିଲା। ଜଙ୍ଗଲ ଜମି କିମ୍ବା ପଥର କାଟିବା ପାଇଁ କୌଣସି ଲିଜ୍ ଦେବା ପାଇଁ ବ୍ୟବସ୍ଥା ନଥିଲା କିମ୍ବା କୌଣସି କ୍ରସର ବ୍ୟବସ୍ଥା ଏଠି ୟୁନିଟ୍ ବସିବା ପାଇଁ ଅନୁମତି ମିଳୁନଥିଲା। ଯେଉଁଟା ନରେନ୍ଦ୍ରପୁର ଆମ ଅଞ୍ଚଳର ଏକ ବିଶିଷ୍ଟ ଗାଁ, ସେଇ ଗାଁ ଯାହାକୁ ଗର୍ବ କରେ ପଦ୍ମଶ୍ରୀ ଉପେନ୍ଦ୍ର ମହାରଥୀ, ଡାକ୍ତର ନୃସିଂହଚରଣ ସାମନ୍ତସିଂହାର, କୃଷକ ନେତା ରାମଚନ୍ଦ୍ର ମହାରଥୀ, ଶିକ୍ଷାବିତ୍ ଦୋଳଗୋବିନ୍ଦ ବଳିୟାର ସିଂ, ତାଙ୍କ ସହିତ ପରିବାର ସହିତ ତୋର ସିଂ ଯାହା ଗର୍ବ କରେ ସ୍ୱର୍ଗତ ଲକ୍ଷ୍ମୀଧର ବଳ, ବର୍ତ୍ତମାନ କେଦାରଶ୍ୱର ନନ୍ଦ, ବହୁ ଉଚ୍ଚଶିକ୍ଷିତ ଲୋକଙ୍କୁ ନେଇ ଓଡ଼ଗାଁ, ଯିଏକି ଏକ ସାଂସ୍କୃତିକ କାର୍ଯ୍ୟରେ ଭରପୁର ଗୋଟେ ଗାଁର କୁ ଏଇ ଯେଉଁ ପାହାଡ଼ ଯେଉଁ ତାର ସୁରକ୍ଷା ଯୋଗାଉଥିଲା, ତା ଅତିରେ ନିଶ୍ଚୟ ମିଶିଯିବ। ଏବଂ ଆଜିର ପୃଥିବୀରେ ଯେଉଁଭଳି ପରିବେଶ ସନ୍ତୁଳିତ ବିଗିଡ଼ିବାରେ ଲାଗିଛି, ସରକାର ଜାଣିଶୁଣି ତାର ବାଟ ଖୋଜୁଛନ୍ତି। ତେଣୁ ଏଠାରେ ଏଇ ଜିନିଷ ହେବା ପାଇଁ ଆମେ ପର୍ଟିକୁଲାରଲି ଆମ ଗାଁ ନରେନ୍ଦ୍ରପୁର ତରଫରୁ ମୁଁ ନିଜର ଭାବରେ ପ୍ରବଳ ବିରୋଧ କରୁଛି ଏବଂ ଯେଉଁମାନେ ଆଜି ଆମ ସହିତ ମିଶିଛନ୍ତି ଏବଂ ଗାଁ ଭାଇମାନେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଇଛି। ବହୁଦିନ ପରେ ଏକ ବାଣପୁରରେ ଏକ ଜନ ଆନ୍ଦୋଳନ ସୃଷ୍ଟି ହୋଇଛି ଏବଂ ଏହା ଭବିଷ୍ୟତରେ ଏହି ବିଷୟ ନେଇକି ଆହୁରି ଆଗକୁ ଯିବ। ଏବଂ ନରେନ୍ଦ୍ରପୁର ଗାଁ ବେଶୀ ଉପର୍ଯ୍ୟନ୍ତ ଆମର ସେଠି ପ୍ରତିବର୍ଷ ଗିରି ଗୋବର୍ଦ୍ଧନ ପୂଜା ହୁଏ, ଯାହାକି ଆମ ଅଞ୍ଚଳରେ ବହୁତ ପ୍ରଖ୍ୟାତ। ତେଣୁ ଯଦି ସରକାର ମନ ଇଚ୍ଛା ଭାବରେ ମନ ଇଚ୍ଛା ଭାବରେ ଏଇଭଳି କାର୍ଯ୍ୟକ୍ରମ ହାତକୁ ନିଅନ୍ତି, ତାହେଲେ ଆଗାମୀ ଭବିଷ୍ୟତରେ ଏହା ଏକ ବିଶୃଙ୍ଖଳା ପରିସ୍ଥିତି ତିଆରି ହେବ, ଯାହା ପାଇଁ ବର୍ତ୍ତମାନ ଆଜି ଆମେ ତହସିଲଦାର ମହାଶୟଙ୍କୁ ଆମର ଦାବିପତ୍ର ଦେଇଛୁ। ଯଦି ଭବିଷ୍ୟତରେ କିଛି ଅସୁବିଧା ହେଲା, ସେଥିପାଇଁ ସରକାର, ଓଡ଼ିଶା ରାଜ୍ୟ ସରକାରଙ୍କ ସହିତ ବାଣପୁରର ତହସିଲଦାର ଦାୟୀ ରହିବେ, କାରଣ ସେ କୌଣସି ଉଚିତ ପଦକ୍ଷେପ ନେଇନାହାନ୍ତି, ଜନଶୁଣାଣି କରିନାହାନ୍ତି, ଆମ ଗାଁମାନଙ୍କୁ ଗ୍ରାମବାସୀଙ୍କୁ ପଚାରି ନାହାନ୍ତି। ତାଙ୍କ ମନ ଇଚ୍ଛା ଟେଣ୍ଡର ପାଇଁ, ଓପନ୍ ଟେଣ୍ଡର ପାଇଁ ଡେଟ୍ ଦେଇଛନ୍ତି, ଯାହାକୁ ଆମେ ସମସ୍ତେ ଆଜି ଦିନରେ ପ୍ରବଳ ବିରୋଧ କରୁଛୁ।
ମୋ ନାଁ ପବିତ୍ର କୁମାର ବରାଳ। ଆମର ଯେଉଁ ଜଙ୍ଗଲ ସୁରକ୍ଷା ମଞ୍ଚ ଗଠନ କରାଯାଇଛି, ତାର ଜଣେ ସଦସ୍ୟ ମୁଁ। ତେଣୁ ଏ ଯେଉଁ ସରକାରଙ୍କର ଚିଠି ନମ୍ବର 3172 ଅନୁସାରେ ଆମର ଚାରି ଖଣ୍ଡ ମୌଜାର ଏହି ପାହାଡ଼କୁ ନିଲାମ କରିବା ପାଇଁ ସରକାରଙ୍କର ଯେଉଁ ଅପଚେଷ୍ଟା ଜାରି ରହିଛି, ତା ପାଇଁ ଆଜି ଦୃଢ଼ ଭାବରେ ଆମେ ପ୍ରତିବାଦ ଜଣାଇବା ପାଇଁ ଆସିଛୁ। ତେଣୁ କାରଣ ଜଙ୍ଗଲ ଆମର ଲାଇଫ୍ ଲାଇନ୍, ଜଙ୍ଗଲ ଆମଠୁ କେବେ ଅଲଗା ନୁହଁ। ତେଣୁ ଜଙ୍ଗଲକୁ ଛାଡ଼ି ଆମେ ବଞ୍ଚିପାରିବୁ ନାହିଁ। ଯେମିତି ଆପଣ ଶୁଣିଥିବେ କୁମ୍ଭୀର ଆଉ ମାଙ୍କଡ଼ ଗପ, ଯେମିତି ମାଙ୍କଡ଼ କୁମ୍ଭୀରକୁ କହିଲା ଯେ ଦେହ ମୋର ଠାଏ ଆଉ କଲିଜା ମୁଁ ରଖିଦେଇକି ଆସିଛି ଗଛରେ, ସେମିତି ସେ ଜଙ୍ଗଲ ଆମର କଲିଜା, ସେ ଆମଠୁ କେବେ ଅଲଗା ହେଇପାରିବନି, ଆମେ ତାକୁ କେବେ ଛାଡ଼ିକି ବଞ୍ଚି ବି ପାରିବୁନି।
ବାଣପୁର ଅନନ୍ତ ଚରଣ ବାରିକଙ୍କ ରିପୋର୍ଟ।